ଜେଲରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା। 2 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ର ଡିଏସ୍ପିଙ୍କ ପଚରାଉଚରା। କିଏ ଓ କାହିଁକି ଆକାଉଣ୍ଟରେ କରିଥିଲା 2.5 କୋଟି ଜମା? ଅଭୟକାନ୍ତ ଓ ଆକାଶଙ୍କ ସହ ଟଙ୍କା ନେଣଦେଣ ନେଇ ଖୋଲତାଡ଼। ପଶ୍ଚିମ ଓଡ଼ିଶା ଫୋକସ୍ରେ ସମ୍ବଲପୁର ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବଙ୍କ ସହ ବରିଷ୍ଠ ଆଇଏଏସ୍ ଅଧିକାରୀ। ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟ ପ୍ଲାନ୍ ଓ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର କରିବେ ଅନୁଧ୍ୟାନ। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା ପୁଣି ପଶୁଙ୍କ ବଳିରେ ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ବଳି ସଂଖ୍ୟା ସୀମିତ କରିବାକୁ ଜିଲ୍ଲା ପ୍ରଶାସନର ନିବେଦନ। ଶାନ୍ତିଶୃଙ୍ଖଳା ବଜାୟ ପାଇଁ ବ୍ୟାପକ ସୁରକ୍ଷା। ରାତି ପାହିଲେ ଜୋ ବାଇଡେନଙ୍କ ଶପଥ ଗ୍ରହଣ। ମୁତୟନ ହେବେ 25,000 ସଶସ୍ତ୍ର ସୁରକ୍ଷାକର୍ମୀ। ଆତ୍ମଘାତୀ ଆକ୍ରମଣ ନେଇ ସତର୍କ କରାଇଲା ଏଫ୍ବିଆଇ ଓ ପେଣ୍ଟାଗନ। ୱାଶିଂଟନକୁ ଗାଡ଼ି ମଟର ଚଳାଚଳ ଉପରେ କଟକଣା। ଏବଂ ବ୍ରିସବେନ୍ ଟେଷ୍ଟରେ ନିର୍ଣ୍ଣାୟକ ଲଢ଼େଇ। 328 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ବର୍ତ୍ତମାନ ସିରିଜ୍ 1-1ରେ ବରାବର।